ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସବୁଠୁ ବଡ଼ ଅଭିନେତ୍ରୀ ଓଡ଼ିଆ ସିନେ ଜଗତର ଯେ ଅପରାଜିତା ମହାନ୍ତିଙ୍କ ପରିବାର ବିଷୟରେ। କ'ଣ ରହିଛି ଅପରାଜିତା ମହାନ୍ତିଙ୍କ ପରିବାର ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ସବିଶେଷ ତଥ୍ୟାବଳୀ ସହିତ ଜାଣିବା ଏବଂ ଶୁଣିନେବା। ଦେଖିବାକୁ ଅବିକଳ ହିରୋଇନ୍ ଭଳି ଅଟନ୍ତି ଅପରାଜିତାଙ୍କ ଝିଅ। ସେ ବାବୁସାନଙ୍କ ଯୋଗୁଁ ଫିଲ୍ମ ଜଗତରୁ ରହିଛନ୍ତି ଦୂରେଇ। ନମସ୍କାର ବନ୍ଧୁଗଣ, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖାଇବାକୁ ଚାହୁଁଛି ବନ୍ଧୁମାନ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି, ଆପଣମାନଙ୍କ ପ୍ରିୟ ଟିକି ଅପା ବିଷୟରେ ଜାଣିବା। ଆଜି ଆସନ୍ତୁ ଜାଣିବା ତାଙ୍କ ଘର, ପରିବାର ଏବଂ ବନ୍ଧୁବର୍ଗଙ୍କ ବିଷୟରେ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କ ଗାଁ ସମ୍ପର୍କରେ ଏବଂ ତାଙ୍କ ଜନ୍ମମାଟି ସମ୍ପର୍କରେ। କେଉଁଠି ସେ ଜନ୍ମଗ୍ରହଣ କରିଥିଲେ, କେମିତି ଜନ୍ମଗ୍ରହଣ କରିଥିଲେ ଏବଂ କାହା କୋଳରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜନ୍ମସ୍ଥାନ କେଉଁଠି ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ସ୍ୱାମୀ, ପୁଅ, ଝିଅ ଆଉ ଅନ୍ୟମାନେ କିଏ ଅଛନ୍ତି, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ, ଯେମିତିକି ତାଙ୍କର ଝିଅ, ତାଙ୍କର ପୁଅ ବୋହୂ, ଏସବୁ ବିଷୟରେ ଆସନ୍ତୁ ଜାଣିନେବା। ଅପରାଜିତା ମହାନ୍ତି ଜଣେ ବିଜେପି କର୍ମୀ ଅଟନ୍ତି। ଭୁବନେଶ୍ୱରରେ ସେ ମଧ୍ୟ ନିର୍ବାଚନ ପାଇଁ ଲଢ଼ୁଥିଲେ ବା ନିର୍ବାଚନ ମଇଦାନରେ ଅବତରଣ କରିଥିଲେ ବା ସେ ନିର୍ବାଚନରେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ନିର୍ବାଚନ ରଣାଙ୍ଗନାକୁ ମଧ୍ୟ ପାରି ହେବା ପାଇଁ ବହୁତ ଚେଷ୍ଟା ମଧ୍ୟ, ଆପ୍ରାଣ ଉଦ୍ୟମ ମଧ୍ୟ କରିଥିଲେ। ଆପଣମାନେ ଅପରାଜିତାଙ୍କ ପୁଅ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ମହାନ୍ତି ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ବା ମେଗାଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ଆପଣମାନେ ଅପରାଜିତାଙ୍କ ବୋହୂ ତୃପ୍ତି ଶତପଥୀଙ୍କୁ ମଧ୍ୟ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଅପରାଜିତା ମହାନ୍ତି ତାଙ୍କୁ ଝିଅ ଭଳି ଭଲ ମଧ୍ୟ ପାଇଥାନ୍ତି ଏବଂ ଝିଅ ଭଳି ମଧ୍ୟ ପାଳିଥାନ୍ତି। ଆପଣମାନଙ୍କ ପ୍ରିୟ ଅଲିଉଡ଼ ଜଗତର ଶ୍ରେଷ୍ଠ ଅଭିନେତ୍ରୀ ଟିକି ଅପା ବା ଅପରାଜିତା ମହାନ୍ତି, ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର 90 ଦଶକର କଳାକାର। 1975 ମସିହା ମେ ମାସ 15 ତାରିଖରେ ଅପରାଜିତା ମହାନ୍ତି ମୟୂରଭଞ୍ଜର କରଞ୍ଜାଠାରେ ଜନ୍ମଲାଭ କରିଥିଲେ। ତାଙ୍କର ଡାକ ନାମ ହେଉଛି ଟିକି ଅପା। ତାଙ୍କ ବାପା ହେଉଛନ୍ତି ଭଦ୍ରକ ଜିଲ୍ଲାର ମିର୍ଜାପୁର ଅଞ୍ଚଳର ବାସିନ୍ଦା। ପ୍ରକୃତରେ।